ଶ୍ରୀ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ପିଲାମାନେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋରଚନ୍ଦ୍ରାନନ୍ଦ ଚମ୍ପୁର ବିଷୟରେ। ଆମେ ଯେଉଁ SSB ଲେକ୍ଚରସିପ୍ରେ ଅଛି ଛ, ଜ, ଡ, ସ, ସେସବୁ ଚମ୍ପୁ ବିଷୟରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆମେ କିଶୋରଚନ୍ଦ୍ରାନନ୍ଦ ଚମ୍ପୁର ବିଷୟବସ୍ତୁ କ'ଣ ଥିଲା ଦେଖିବା। କିନ୍ତୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣମାନେ ମୋ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ଆପଣମାନେ ଜଏନ୍ ହେଇପାରିବେ। ଦେଖନ୍ତୁ, ଆମେ ଏବେ କିଶୋରଚନ୍ଦ୍ରାନନ୍ଦ ଚମ୍ପୁର ବିଷୟବସ୍ତୁ ଜାଣିବା। ଯମୁନା ନଦୀ କୂଳରେ କଦମ୍ବ କୁଞ୍ଜରେ କ'ଣ ହେଇଥିଲା ନା, ରାଧା ହଠାତ୍ ଦିନେ ଭେଟିଛନ୍ତି କାହାକୁ ନା ମୁରଲୀଧାରୀ ସେଇ ଶ୍ରୀକୃଷ୍ଣକୁ ବା କୃଷ୍ଣଚନ୍ଦ୍ରଙ୍କୁ। ସେଇ ଶ୍ରୀକୃଷ୍ଣଙ୍କର ରୂପଶୋଭା ଦେଖି ତାଙ୍କ ଶରୀରରେ କ'ଣ ହେଇଛି ନା ରୋମାଞ୍ଚ ସୃଷ୍ଟି କରିଛି। ମନ ଭିତରେ କ'ଣ ହେଇଛି ରାଧାଙ୍କର ନା କାମନାର ଦୀପ ଜଳି ଉଠିଛି। କୃଷ୍ଣଙ୍କର ସହିତ ମିଳନ ପାଇଁ ସେ ବ୍ୟାକୁଳ ହୋଇଯାଇଛନ୍ତି ପ୍ରତି ମୁହୂର୍ତ୍ତରେ। କିଏ ନା ସେଇ ଶ୍ରୀରାଧା। ଶେଷରେ କ'ଣ କରିଛନ୍ତି ନା ନିଜର ମନର କଥାକୁ ସେ ସଖୀ ଲଳିତାକୁ କହିଛନ୍ତି ବା ଅନୁରୋଧ କରିଛନ୍ତି। କିନ୍ତୁ ଲଳିତା କ'ଣ କରିଛନ୍ତି? ନାନା ପ୍ରକାର ପ୍ରବୋଧନ ବାଣୀ ଶୁଣାଇଛନ୍ତି। ଶୁଣାଇକି କହିଛନ୍ତି ନା କୃଷ୍ଣ ପ୍ରେମ ପାଗିଳିନୀ ନ ହେବା ପାଇଁ କ'ଣ କରିଛନ୍ତି ନା ପରାମର୍ଶ ଦେଇଛନ୍ତି ଶ୍ରୀରାଧାକୁ। ମାତ୍ର କ'ଣ ହେଇଛି ନା ମାତ୍ର ଶ୍ରୀରାଧା କିନ୍ତୁ ଅଧୈର୍ଯ୍ୟ ହୋଇ ଉଠିଛନ୍ତି। ଶେଷରେ ଦୂତିକା ଭାବରେ କୃଷ୍ଣଙ୍କ ପାଖକୁ ଯାଇଛନ୍ତି କିଏ ନା ଲଳିତା। ନିଜର ଅନ୍ତରର ଭାବକୁ ଗୋପନ ରଖିଛନ୍ତି କିଏ ନା ଲଳିତା। କୃଷ୍ଣ ମଧ୍ୟ ଚତୁର ଭାବରେ କ'ଣ କରିଛନ୍ତି ନା ଚତୁରତାର ସହିତ ଲଳିତାଙ୍କ ସାଙ୍ଗରେ ଅଭିନୟ କରିବାକୁ ଯାଇ ଧରା ପଡ଼ିଯାଇଛନ୍ତି ଏବଂ ନିଜ ମନର ବାସନା ପ୍ରକାଶ କରିଛନ୍ତି। କୃଷ୍ଣଚନ୍ଦ୍ରଙ୍କୁ ପ୍ରବୋଧନା ଦେଇକି କ'ଣ କରିଛନ୍ତି ନା ଦେଇ ରାଧାଙ୍କ ପାଖକୁ ଫେରିଛନ୍ତି କିଏ ନା ଲଳିତା। ରାଧାଙ୍କୁ କପଟ କଥା କହିବାରୁ ରାଧାଙ୍କର ଅବସ୍ଥା କ'ଣ ହେଇଯାଇଛି ନା ଶୋଚନୀୟ ହୋଇପଡ଼ିଛି। କିନ୍ତୁ ଶୋଚନୀୟ ହୋଇପଡ଼ିଥିବାରୁ ପରିଶେଷରେ ଲଳିତା କ'ଣ କରିଛନ୍ତି ନା ସତ୍ୟ ପ୍ରକାଶ କରିଛନ୍ତି। ରାଧାଙ୍କୁ ନେଇ ସେ ଲଳିତା ରାଧାଙ୍କୁ ନେଇଯାଇଛନ୍ତି କିଏ? ଲଳିତା ଯାଇକି କୃଷ୍ଣଚନ୍ଦ୍ରଙ୍କ ପାଖରେ କୁଞ୍ଜରେ ଛାଡ଼ି ଦେଇ ଆସିଛନ୍ତି। ଉଭୟ ରାଧାକୃଷ୍ଣ ପ୍ରେମ ପ୍ଲାବନ ମଧ୍ୟରେ ରାତିଟି କଟାଇ ଦେଇଛନ୍ତି। ପ୍ରଭାତ କାଳରେ କ'ଣ କରିଛନ୍ତି ନା ଲଳିତା ଉଭୟ ରାଧା ଆଉ କୃଷ୍ଣଙ୍କୁ ଜାଗ୍ରତ କରାଇଛନ୍ତି। ପୁଣି କ'ଣ ହେଇଛି ନା ପୁଣି ଥରେ ଆସିବାକୁ ପ୍ରତିଶ୍ରୁତି ଦେଇ ଶ୍ରୀରାଧା କୃଷ୍ଣଙ୍କ ପାଖରୁ ସେ ବିଦାୟ ନେଇଛନ୍ତି। କିନ୍ତୁ କୃଷ୍ଣ କ'ଣ କରିଛନ୍ତି ନା ଫେରି ଯାଇଛନ୍ତି ପୁଣି ଯମୁନା କୂଳକୁ। ଗୋପୀଗଣ କୃଷ୍ଣଚନ୍ଦ୍ରଙ୍କୁ ଦେଖି ଆନନ୍ଦରେ ନାଚି ଉଠିଛନ୍ତି। ଏ ହେଉଛି କ'ଣ ନା କିଶୋରଚନ୍ଦ୍ରାନନ୍ଦ ଚମ୍ପୁର ବିଷୟବସ୍ତୁ। ତାପରେ ଆମେ ଆଉ ଗୋଟେ କ୍ଲାସ୍ରେ ଜାଣିବା ଛ, ଜ, ଡ ଆଉ ସ ଚମ୍ପୁ ବିଷୟରେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ଭୁଲିବେ ନାହିଁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ। ଧନ୍ୟବାଦ।